କୁତ୍ରା ବ୍ଲକ ଅନ୍ତର୍ଗତ ଲାଞ୍ଜିବନା ଗ୍ରାମରେ ଏକ ଆଶ୍ଚର୍ଯ୍ୟଜନକ ଜମି ଜାଲିଆତି ଘଟଣା ପ୍ରକାଶ ପାଇଛି। ଗ୍ରାମର ଗରିବ ଓ ଆଦିବାସୀ ରୟତମାନଙ୍କ ଜମିକୁ ଡାଲମିଆ ଭାରତ ସିମେଣ୍ଟ କମ୍ପାନୀ ଗ୍ରାମର ଗରିବ ଓ ଆଦିବାସୀ ରୟତମାନଙ୍କ ଜମିକୁ ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ୍ ଓ ସ୍ଥାନୀୟ ପ୍ରଶାସନଙ୍କ ମିଳିଭଗତରେ ଅସାଧୁ ଉପାୟରେ ହଡ଼ପ କରାଯାଉଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ, ଜମି ମାଲିକ ଦସ୍ତଖତ ନ କରିଥିଲେ ମଧ୍ୟ ଜାଲିଆତି ଦସ୍ତାବେଜ ତିଆରି କରି ଡାଲମିଆ ସିମେଣ୍ଟ ନାମରେ ଜମି ହେବାର ଦେଖାଯାଇଛି। ଏହା ସର୍ବାର୍ଥା ଅବୈଧ ହୋଇଥିଲେ ମଧ୍ୟ ପ୍ରଶାସନ ଏହି ଜାଲିଆତି ଉପରେ ନିରବ ରହିଛି। ଗ୍ରାମବାସୀମାନେ 2017 ମସିହାରୁ ଏହି ଅନ୍ୟାୟ ବିରୋଧରେ ଲଢୁଛନ୍ତି, କିନ୍ତୁ ପ୍ରଶାସନ ଓ ଜିଲ୍ଲା ଅଧିକାରୀମାନେ ବିଭିନ୍ନ ଅଭିଯୋଗ ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଡାଲମିଆ ସିମେଣ୍ଟ ପଇସା ଓ ପ୍ରଭାବ ଥିବା ଜୋରରେ ଗରିବ ଲୋକଙ୍କ ସହିତ ଖେଳୁଛି। ଆମ ପୈତୃକ ଜମିକୁ ଜାଲିଆତି ଉପାୟରେ ନେଇଛି। ଆମେ ନିଜ ଜମିର ଦସ୍ତାବେଜ ଦେଖି ଆଶ୍ଚର୍ଯ୍ୟରେ ପଡ଼ିଗଲୁ। ତେବେ ଗ୍ରାମବାସୀମାନେ ଏହି ଅନ୍ୟାୟ ବିରୋଧରେ ଆନ୍ଦୋଳନ କରୁଛନ୍ତି ଏବଂ ସତ୍ୟ ତଦନ୍ତ ପାଇଁ ଦାବି କରିଛନ୍ତି। ସେମାନଙ୍କ ଚେତାବନୀ ରହିଛି ଯେ ଯଦି ସରକାର ଆମ ଜମି ଫେରାଇ ନ ଦିଅନ୍ତି, ତେବେ ଆମେ ରାଜପଥ ଅବରୋଧ କରି ଆନ୍ଦୋଳନକୁ ତୀବ୍ର କରିବୁ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ସରକାର କାହିଁକି ଚୁପ୍? କିଏ ଦେଉଛି ଡାଲମିଆ ସିମେଣ୍ଟକୁ ଏହି ଅସାଧୁ କାର୍ଯ୍ୟର ସାହସ? ଏହା ନିଜେ ଏକ ଗରିବ ବନାମ ପ୍ରଶାସନ ଓ କମ୍ପାନୀ ଯୁଦ୍ଧ ରୂପ ନେଇଛି, ଯାହା ଆଗାମୀ ଦିନରେ ସୁନ୍ଦରଗଡ଼ ଜିଲ୍ଲାକୁ ହଲାଇ ଦେଇପାରେ।